ପ୍ରତାପ ଶାସନ ପଞ୍ଚାୟତରେ ୱାର୍ଡ ମେମ୍ବର କନ୍ଦଳ ଦେଖିବାକୁ ମିଳିଥିଲା, କିଛି ଦିନ ତଳେ ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ୍, ବାରମ୍ବାର ଆମେ ପ୍ରୟାସ ଜାରି ରଖିଛୁ, କାହିଁକିନା ଆମକୁ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଆମକୁ ନିର୍ବାଚିତ କରିନାହାନ୍ତି। ଆମକୁ ପ୍ରତ୍ୟେକ ୱାର୍ଡ଼ର ସଭ୍ୟ, ପ୍ରତ୍ୟେକ ୱାର୍ଡ଼ର ଜନତା ଆମକୁ ନିର୍ବାଚିତ କରିଛନ୍ତି। ତ ୱାର୍ଡ଼ ମେମ୍ବରମାନଙ୍କୁ ପ୍ରତି ୱାର୍ଡ଼ ବାଲା ନିର୍ବାଚିତ କରିଛନ୍ତି, ଆମକୁ ଦେଶ ନିର୍ବାଚିତ କରିଛି। ତେଣୁକରି ୱାର୍ଡ଼ ମେମ୍ବରଙ୍କର ମତ ଯଦି ଅଲଗା ଥିଲା, ଏବେ ଧୀରେ ଧୀରେ ତାଙ୍କର ବୁଝିବା ଶକ୍ତି ଆସିଲେ। ଆଗକୁ ବି ମୁଁ ବି କହିଛି, ମୋର ମିସେସ୍ ବି କହିଛନ୍ତି, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ସବୁ ସେଇ ୱାର୍ଡ଼ ମେମ୍ବରଙ୍କ ମାଧ୍ୟମରେ ହେଉ। ସମସ୍ତେ ଏକାଠି ରୁହନ୍ତୁ, ଯେମିତି ଆଗରୁ 4 ବର୍ଷ ହେଲା ଏକାଠି ରହିଛେ, 3.5 ବର୍ଷ ହେଲା ଏକାଠି ରହିଛେ, କାହିଁ ଆଉ ତା ଭିତରେ ଝଗଡ଼ା ଝାଟି ପଶିବା? କ'ଣ କିଛି ହଉ, କିଛି ବି ହେଇଯାଉ, ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯେମିତି ବାଧା ସୃଷ୍ଟି ନ ହେଉ।
ପ୍ରତାପ ଶାସନ ପଞ୍ଚାୟତରେ ମହିଳାମାନଙ୍କର, ଝିଅମାନଙ୍କର ଉନ୍ନତି ପାଇଁ କ'ଣ ଭାବିଛନ୍ତି?
ତ ଆମର ଯେଉଁ SHG group ମା ମାନେ ଅଛନ୍ତି, ଯେତିକିଟା SHG ଆମର ଅଛନ୍ତି, ତାଙ୍କ ଭିତରେ ମୁଁ ଭାବୁଛି ଯେ ଆଗରୁ ସେମିତି ସ୍ୱଚ୍ଛତା ନଥିଲା ପୂର୍ବତନ ସରପଞ୍ଚମାନଙ୍କ ସାଥିରେ। ଆମ ସାଥିରେ ଯେଉଁ ମିଳିତ ଆକାରରେ ଉଦ୍ୟମ କରି ଚଲେଇଛନ୍ତି, ସବୁ ସ୍ୱଚ୍ଛଳତାର ସହ ଚାଲିଛି। ସେମିତି କିଛି ଝଗଡ଼ାଝାଟି ନାହିଁ କି ମାନେ କୌଣସି ଅପ୍ରୀତିକର ଘଟଣା ସୃଷ୍ଟି ହେଲା ଭଳିଆ ମହିଳାମାନଙ୍କ ପାଖରେ ଆମର ଅଭିଯୋଗ କିଛି ନାହିଁ।
ତହସିଲଦାର, ପିଓ, ବିଧାୟକ କିଭଳି ସପୋର୍ଟ କରନ୍ତି? ତାଙ୍କ ସପୋର୍ଟରେ ଆପଣ କୋଉ କାର୍ଯ୍ୟ କରିବାକୁ ଉତ୍ସାହ ଅଛନ୍ତି?
ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ଆଜି ଏଇ ଯେଉଁ ବିଜିବିଓ କାମ, ବିକଶିତ ଓଡ଼ିଶା ବିକଶିତ ଗାଁ, ସେଥିରେ ବିଧାୟକ ହୁଅନ୍ତୁ ବା ପିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା BDO madam ହୁଅନ୍ତୁ, ସବୁ ଆମକୁ ଭଲ ବାଟରେ ନେଇଛନ୍ତି। ଏମିତି ଭାବରେ ନେଇଛନ୍ତି ଯେ ଯଦି ଆମେ ରାଜନୀତିର ର ଅକ୍ଷର ଜାଣିନଥିଲେ ମଧ୍ୟ ଆମକୁ ସେ ଏଇଭଳିଆ ବାଟରେ ପରିଚାଳିତ କରିଛନ୍ତି ଯେ କି ଆମର ଅଗଗୋଡ଼ରେ କଣ୍ଟା ବାଜି ନାହିଁ। ଉନ୍ନତିରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି।
ହ୍ୟାଣ୍ଡିକ୍ୟାପ୍ଟ ଲୋକ କିଛି ଅଛନ୍ତି, ସେମାନଙ୍କୁ ମିଟ୍ କରନ୍ତି ଆପଣ?
ହଁ, ବେଳେବେଳେ ମିଟ୍ କରୁ। ଆମର ଗୋଟିଏ ସ୍ୱଚ୍ଛତା ହେଉଛି କ'ଣ ନା, ଆମେ ଯେମିତି ଗୋଟେ ଦୁଃଖୀ, ସେ ବି ଗୋଟେ ଦୁଃଖୀ। ତେଣୁକରି ଏଇ ପଞ୍ଚାୟତରେ ଆଜି ମୁଁ ଭାବୁଥିଲି ମୁଁ କିଛି ପଣା ବଣ୍ଟନ କରିଥାନ୍ତି। ପ୍ରତିବର୍ଷ ସବୁବେଳେ ଏଇ ଗରମ ଦିନରେ ମୁଁ ଯେମିତି ହେଲେ ଦହି ପଣା ହେଉ, ଥଣ୍ଡା ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ଯାହା ବି ହେଲେ ଆମେ ନିଜ ପକେଟରୁ, ନିଜ ସରପଞ୍ଚଙ୍କ ନିଜ ପକେଟ୍ ମନିରୁ ଆମେ ତାକୁ ଖର୍ଚ୍ଚ କରୁ। ଆଉ ଦେଶ ସେବାରେ ଯେତେବେଳେ ଆମକୁ 5 ବର୍ଷ ଦେଶ ସେବା ଆସିଛି, ଆମେ ସେ ଦେଶ ସେବାଟା ନିଶ୍ଚିତ ଜାରି ରଖିଛୁ। ଏଥିରେ ଟିକେ ସନ୍ଦେହ ନାହିଁ। ଆପଣ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କି ବିଧବା ମହିଳା ହୁଅନ୍ତୁ କି, ଏମାନଙ୍କୁ ପଚାରିକି ତାଙ୍କ ପ୍ରତିକ୍ରିୟା ରଖିପାରିବେ।
ଅଞ୍ଚଳରେ ବିକାଶ କରିବା ପାଇଁ କ'ଣ କ'ଣ ପ୍ଲାନ୍ ରଖିଛନ୍ତି? ଚାରୋଟି ପ୍ଲାନ୍ ମୋତେ କହିବେ।
ଆଗକୁ ଯେଉଁ ଗତରୁ ତ ଯାହା ବିକଶିତ ହେଇଯାଇଛି, ବିକାଶ ହେଇଯାଇଛି, ଅତ୍ୟୁକ୍ତି ହେବନି କହିବାଟା। ସେଟା ବହୁତ ବଡ଼ ବଡ଼, ଯେଉଁଠିକି 45 ବର୍ଷର ଦୁର୍ଗ ତା ଲିଭି ଯାଇଥିଲା, ତାକୁ ବି ଉଦ୍ଧାର କରିଛନ୍ତି ଦେଶବାସୀ ସହ। ଏବେ ଯେଉଁ ଆଗକୁ ଯେଉଁ ଧାରା ରଖିଛୁ, ପଞ୍ଚାୟତରେ ତିନି ଚାରିଟା ଖଣ୍ଡେ ଭଲ ଭଲ କାମ ହେବା ଦରକାର, ଭଲ ଭଲ କାମ ହେବା ଦରକାର। ସେ କାମଟାକୁ ଆମେ ଆରି ଭିତରେ ତାକୁ ଆଗେଇ ନେବୁ ବୋଲି ଭାବିଛୁ।
କ'ଣ ତ୍ୱରାନ୍ୱିତ କାମ ଚାଲିଛି?
ମେନ୍ ତ୍ୱରାନ୍ୱିତ କାମ ଏଇନେ ମାର୍କେଟ କମ୍ପ୍ଲେକ୍ସର 16 ବଗଟି ଘର କମ୍ପ୍ଲିଟ୍ ହେବ, ତାକୁ ଭଡ଼ା ଦିଆହେବ, ସେଥିରୁ ଆୟ ଆସିଲେ ପଞ୍ଚାୟତର ବୃଦ୍ଧି ହେବ। ତାପରେ ଠାକୁରଙ୍କର ଯେଉଁ ଆମର 36 ପାଟେକରେ ଯେମିତି ରାଜା ଗୋଟେ ଅଛନ୍ତି, ସେ ବାବା ସ୍ୱପ୍ନେଶ୍ୱର, ତାଙ୍କର ଆଉ କିଛି କାମ ବାକି ରହିଯାଇଛି। ଚନ୍ଦନ ପୋଖରୀ କାମ, ଯେଉଁ ଢଳେଇ କାମ, ତାର ଚତୁଃପାର୍ଶ୍ୱ ପେଭର ଇଟା ପ୍ରକ୍ରିୟାକରଣ ଜାରି ରହିଛି। ଭକ୍ତମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାର୍କରେ ଚାଲିପାରିବେ, ମାନେ ସିମେଣ୍ଟ ଇଟା ଦେହରେ ସେ ବ୍ୟବସ୍ଥା ବି କରାହେଇଛି। ସେ କାମ ବି ଆରମ୍ଭ ଚାଲିଛି।
ପ୍ରତାପ ଶାସନ ପଞ୍ଚାୟତରେ ଚାଷୀମାନେ ଏବେ କିଭଳି ଅଛନ୍ତି?
ମ୍ୟାଡ଼ାମ୍, ଏଠି ସବୁ ବ୍ୟବସାୟିକ, ଚାଷୀ କମ୍। ଯେତିକିଟା ଚାଷୀ ଅଛନ୍ତି, ବହୁତ ଭଲରେ ସେମାନେ ଚାଷ କରୁଛନ୍ତି। ପନିପରିବାଠୁ ଇତ୍ୟାଦି ଲଗେଇ, ଧାନଠୁ ଧରିକିରି ବିଭିନ୍ନ ପ୍ରକାର ଫୁଲ ବି ଲଗେଇଲେଣି। ସେ ବିଷୟରେ ବି ଅଳ୍ପ ଚାଷୀ, ବ୍ୟବସାୟ ଅଧିକା, କିନ୍ତୁ ଚଲେଇଛନ୍ତି, ସେ ତାଙ୍କର ଯୋଜନା ଚଲେଇଛନ୍ତି।
ବିଗତ ଦିନମାନଙ୍କରେ ଟାର୍ଗେଟ ଥିଲା, ଆପଣ ଫୁଲଫିଲ୍ କରିଛନ୍ତି ତାକୁ, କାର୍ଯ୍ୟ ସଠିକ ରୂପେ କରିଛନ୍ତି। ଆକ୍ଟିଭ କାମ ଭିତରେ ଆପଣଙ୍କୁ କେଉଁ କାମଟା ବେଶୀ ପସନ୍ଦ ଲାଗେ, ଲୋକମାନେ ଆପଣଙ୍କୁ ମନେ ରଖିବେ?
ହଁ, ଜରୁରୀ କଥା ହେଉଛି, ଆପଣ ଗୋଟେ ଭଲ କଥା କହିଲେ। ବିଗତ 45 ବର୍ଷର କାହାଣୀ ଗୋଟେ ଲୁଚି ଯାଇଥିଲା କିଛି। ଯେତେବେଳେ ଆମେ ଷ୍ଟେଜକୁ ଆସିଲୁ, ଚନ୍ଦନ ଯାତ୍ରା ବି ଗୋଟେ ଥିଲା, ତାକୁ ଉପଭୋଗ କରୁଥିଲେ ସେତେବେଳେ ପିଲାମାନେ। ଆମେ ବି କିଛି ବର୍ଷ 2 ବର୍ଷ ଖଣ୍ଡେ ଉପଭୋଗ କରୁଛୁ, ତାପରେ ବନ୍ଦ ହେଇଗଲା। ସେ ଗୋଟିକୁ ମୋର ପ୍ରଥମ ଲକ୍ଷ୍ୟ ଥିଲା, ସେଇଟା କେମିତି ତାର ପୁନର୍ବାର ଆରମ୍ଭ ହେବ। ଯାହା ଭକ୍ତମାନଙ୍କ ଗହଣରେ ଦେଶବାସୀ ତରଫରୁ ମୋତେ ଗୋଟେ ସହଯୋଗର ହାତ ବଢ଼େଇଲେ। ସେଇଟା ଆମେ 3 ବର୍ଷ ଧରି ତାକୁ ଚଲେଇଛୁ। ହଜାର ହଜାର ସଂଖ୍ୟାରେ ଭକ୍ତ ସେଠିକି ଆସୁଛନ୍ତି। ଆଉ ଡଙ୍ଗା ଦୁଇଟା ତିଆରି କରୁଛୁ ସେଠି, ଯେମିତି ଠାକୁର ଚନ୍ଦନ ଯାତ୍ରା କରନ୍ତି। ଯେଉଁଟା 45 ବର୍ଷ ଯେଉଁଠି ଡୁବି ଯାଇଥିବା ପାରମ୍ପରିକଟାକୁ ପୁନର୍ବାର ଆମେ ଦେଶବାସୀ ସହଯୋଗରେ ଆଗେଇ ନେଇଛୁ। ସେଉ ଟିକେ ମୋର ପ୍ରତ୍ୟେକ ବର୍ଷ ତାର ମନେ ରହିବ, ଆଉ ମଲା ପର୍ଯ୍ୟନ୍ତ ମନେ ରହିବ।
ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଥାଏ। ସରପଞ୍ଚ ଆସନରୁ ଓହ୍ଲେଇ ଗଲେ ଆପଣ ପେଶାରେ କ'ଣ, ଆପଣଙ୍କର ଦୁଃଖ କ'ଣ ଥିଲା ଯାହା ଦୂର ହୋଇଛି?
ମ୍ୟାଡ଼ାମ୍, ଦୁଃଖ ସେମିତି ରାଜନୀତି ମୋର ଗୋଟେ ପେସା ନଥିଲା। ଏମିତି ଗୋଟେ ଦିନେ ଭାବୁ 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 ଗତ 5 ବର୍ଷ ତଳେ ମୁଁ ଗୋଟେ ଟକ୍କର ଦେଇଥିଲି। ଯେଉଁମାନେ ଛିଡ଼ା ହେଇଥିଲେ ତାଙ୍କ ଦେହରେ ମୁଁ ଗୋଟେ ସ୍ୱଚ୍ଛଳତା ଭାବରେ ମୋର ଗୋଟେ ସମାଜସେବୀ ହିସାବରେ ଚାଲିଥିଲି। ମୁଁ ଦେଶ ଦୁନିଆକୁ ଦେଖିକିରି ମୁଁ କହିଲି, ନାଇଁ, ମୁଁ ଦିନେ ନା ଦିନେ ସରପଞ୍ଚ ହେବି। ଗୋଟେ ଭାବନା ଥିଲା। ପ୍ରଥମ 5 ବର୍ଷ ମୁଁ ହାରିଥିଲି। ସେକେଣ୍ଡ 5 ବର୍ଷ ମୋର ଗୋଟେ ଜିଦି ଥିଲା ଯେ ମୁଁ ଦିନେ ନା ଦିନେ ସରପଞ୍ଚ ହେବି। ଏ ଅଭିଳାଷକୁ ଆଖିଆ କରି ମୁଁ ଦେଶ ସେବାରୁ ନିବୃତ୍ତ ହେଇନାହିଁ। ଦେଶ ସେବାରେ ଚାଲିଛି, ସମାଜ ସେବା ଚାଲିଛି। ଏମିତିକି ଦୁଃଖୀ ରଙ୍କିଠୁ ଧରିକିରି ଯିଏ ବି ହଉ, ମୁଁ ଗରିବ ହେଲେ ମଧ୍ୟ ମୋ ପାଖରୁ ଯିଏ ଯାଇଛି ଖାଲି ହାତରେ ଫେରି ନାହିଁ। କେଉଁଟା ମୋତେ ଭଗବାନଙ୍କ ଉପରେ ମୋତେ ଏତିକି ମାନେ ହୃଦୟ ସାଗରେ ମୁଁ ଭଲ ପାଉଛି ଠାକୁରଙ୍କୁ। ପ୍ରଭୁ ମୋତେ ଏଇ ଆଶୀର୍ବାଦ ଦେଇଥାନ୍ତୁ, ଆଗାମୀ ଦିନରେ ମୁଁ ସରପଞ୍ଚ ସିଟ୍ ନଥିଲେ ମଧ୍ୟ ମୁଁ କେମିତି ମୁଁ ସେବା କାର୍ଯ୍ୟ ଜାରି ରହିବି, ଏତିକି ମୋତେ ଠାକୁର ମୋତେ ସଦୟ ହୁଅନ୍ତୁ।
ପଞ୍ଚାୟତରେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଅଛନ୍ତି, ସେମାନଙ୍କ ପାଖକୁ ଆପଣ ଭିଜିଟ୍ କରନ୍ତି?
ଭିଜିଟ୍ କରନ୍ତିନି। ବାଇଚାନ୍ସ ଯଦି ଜଣେ ଜଣେ ଆସନ୍ତି ଯେ ଆମକୁ ବ୍ୟାଙ୍କ ବାଲା ପଇସା ଦେଉନାହାନ୍ତି, କହୁଛନ୍ତି ସେ ଲୋକକୁ ଡାକିକି ଆଣ। କିନ୍ତୁ ସେ ଲୋକକୁ ଡାକି ଆଣିବାକୁ ଗଲେ ଆମେ ସାଙ୍ଗେ ସାଙ୍ଗେ ବ୍ୟାଙ୍କର ଦ୍ୱାରସ୍ଥ ହେଇଛୁ। ବ୍ୟାଙ୍କ ମ୍ୟାନେଜରକୁ କହିକି, ପିଅନକୁ କହିକି, ତାଙ୍କ ଘରକୁ ଯାଇ, ନିଜେ ବି ଯାଇ ତାଙ୍କର ଫଟୋ ଫଟୋ ଉଠାଇ ଆଣି ତାଙ୍କୁ ସେ ଘରେ ପଇସା ପ୍ରଦାନ କରାଯାଇଛି।
ଆଉ କିଛି ଲୋକ ଅଛନ୍ତି, ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ସ୍କାନିଂ ନଉନି, ଆଖି ସ୍କାନିଂ ନଉନି। ଆହୁରି କିଛି ବୃଦ୍ଧ ବ୍ୟକ୍ତି ଅଛନ୍ତି ଯେଉଁମାନେ ପରିବାରରେ ଅବହେଳିତ ହେଉଛନ୍ତି। ତାଙ୍କର ପୁଅମାନେ ଏବେ ଫରେନରେ ସେଟେଲ୍ ହେଇଯାଇଛନ୍ତି କି ବାହାରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମୟ ଦେଉନାହାନ୍ତି। ସେଇଭଳି କିଛି ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ମିଟ୍ କରନ୍ତି?
ଦୁଃଖର ବିଷୟ ମ୍ୟାଡ଼ାମ୍, ଜିନିଷ ହେଉଛି କ'ଣ, ଆଜିର ଯେଉଁ ସରକାର ଯାହା କିଛି କରୁଛନ୍ତି, ଗୋଟେ ଗୋଟେ ବୃଦ୍ଧା, ଆପଣ ଯେଉଁ କଥା କହିଲେ, ବୃଦ୍ଧାଙ୍କର ଆଖି ନେଉନି କି ଟିପ ବି ନେଉନି, ସେମାନେ ଭତ୍ତାରୁ ବି ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ବିଡ଼ିଓମାନଙ୍କ ସାଥିରେ, ବିଡ଼ିଓ ମହାଶୟଙ୍କ ସାଥିରେ ଯୋଗାଯୋଗ ଜାରି ରଖିଛୁ। ସେ ତ ଏଥିରୁ ବଦଳି ହେଇଥିଲେ, ପୁନର୍ବାର ଏବେ ନୂଆ ନିଯୁକ୍ତି ପାଇଛନ୍ତି। ଆମେ ବି ଆ ଭିତରେ ଯାଇ କଥାବାର୍ତ୍ତା ହେବୁ ଏ ବିଷୟରେ। ଯେଉଁ ବୃଦ୍ଧାଙ୍କର ବୁଢ଼ାବୁଢ଼ୀଙ୍କର ଆଖି ନେଉନି ଆଉ ଟିପ ନେଉନି, ସେମାନେ 80 ବର୍ଷରୁ 3500 ଟଙ୍କାରୁ ବଞ୍ଚିତ ହେଉଛନ୍ତି, ସେଇ 1000 ଟଙ୍କା ରହିଛି, ତାଙ୍କୁ କେମିତି ସ୍ୱାବଲମ୍ବୀ କରିକି ତାଙ୍କର ପ୍ରକୃତ ତଥ୍ୟ, ପ୍ରକୃତ ପଇସାଟା ତାଙ୍କର ଫେରି ପାଇବେ, ସେଥିପାଇଁ ଆମେ ବିଡ଼ିଓ ମ୍ୟାଡ଼ାମ ସହିତ ଯୋଗାଯୋଗ।
ରାଜ୍ୟସଭାରେ କିଛି ଦିନ ତଳେ ଆପଣ ଶୁଣିଥିବେ କ୍ରସ୍ ଭୋଟିଂ ଚାଲିଥିଲା, ଏହାକୁ କିଭଳି ଗ୍ରହଣ କରନ୍ତି?
କ୍ରସ୍ ଭୋଟିଂ ଆଜ୍ଞା, ମୁଁ ଯେତିକି ଜାଣିଛି, ମୋ ଅନୁଭୂତିଟା କଥା କହିବି। ଯେତେବେଳେ ଆମର ବିଧାୟକ ସାଥିରେ ଆମେ ଥିଲୁ, ସେଇ ବିଧାୟକକୁ ଟିକଟ ଦେବା ପାଇଁ ଏ ବିଧାୟକ ଥିଲେ ଆମର ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ମୁଖ୍ୟ ହେଲେ କମଳ କୁମାର ପାତ୍ର, ମାନେ ଚନ୍ଦନ ଭାଇ। ସେ ବହୁତ ଲାଗିଥିଲେ ଜୟଦେବର ବିକାଶ ପାଇଁ। ଏମିତିକି ମୁଁ ସିନା ଛୋଟିଆ କଥାଟି କହିଲି ଆପଣଙ୍କୁ, ମୁଁ ଗୁଣିଜ୍ଞାନୀମାନଙ୍କୁ ଯିଏ ଯାଏ ତାଙ୍କୁ ଖାଲି ହାତରେ ଫେରାଏନି। କିନ୍ତୁ ଏଇ ଯେଉଁ କମଳ କୁମାର ପାତ୍ର, ଇଏ ତାଙ୍କର ଜୀବନୀଟା ହେଇଗଲା ସ୍ୱଚ୍ଛତାର ସେବାକାରୀ ହିସାବରେ। ସିଏ କେବେ ଚାହିଁନଥିଲେ ଯେ ମୁଁ ଦିନେ ନା ଦିନେ ଏଠି ନେତା ହେବି ବୋଲି। ସିଏ ବି ଏପର୍ଯ୍ୟନ୍ତ ବି ସେ ନେତା ନାହାନ୍ତି, ସେ ସେଇ ଜନସେବାରେ କାର୍ଯ୍ୟ କରୁଛି। ତାଙ୍କର ଭଲ ପାଇବା ଦେଖିକିରି କାଲି ବି ଗୋଟେ ଆମର ହେଇଥିଲା, ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ସେ କ୍ରସ୍ ଭୋଟିଂ କଥା ଉଠାଇଥିଲେ। କ୍ରସ୍ ଭୋଟିଂ ଯଦି ବି ହେଇଛି, 99 ଥର ଏଇ ବିଜେଡ଼ି ମାନେ ଧୋକାବାଜ କରିକି ଆସିଛି ଟିକେଟଟା ଦେବ ବୋଲି। କିନ୍ତୁ ଟିକେଟ୍ ଦେବ ବୋଲି କହିକିରି ତାଙ୍କର ଚେର କାଟିବାକୁ ବ୍ୟସ୍ତ ଥିଲେ। ଯାହା ହଉ, କାଲି ଆମେ ଯାହା ଜାଣିଲୁ, ଚନ୍ଦନ ଭାଇ ଆମର ଯାହା କରିଛନ୍ତି କ୍ରସ୍ ଭୋଟିଂରେ, ଆଗକୁ ବିକଶିତ କେମିତି ହେବ? ସରକାର ରହିଲେ ବିଜେପି, ଏମାନେ ବିଜେଡ଼ି ବିଧାୟକ, ଉପରୁ ଯାହା ଆସିଲେ, ଉପରେ ରହିଲେ ବି, କେନ୍ଦ୍ରରେ ରହିଲେ ବି ସରକାର ବିଜେପି ସରକାର। ତେଣୁକରି ଯାହାଟା ଅନୁଦାନ ଆସୁଛି, ସେଗୁଡ଼ା ସବୁ ବାଟମାରଣା ହେଉଛି, ମାନେ ତାକୁ ବିରୋଧ କରାଯାଉଛି। ସେ ବିରୋଧଟାକୁ ଆଖ୍ୟା କରିବା ପାଇଁ ଆମ ଚନ୍ଦନ ଭାଇ ନିଜେ କହିଛନ୍ତି, ଆଉ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ସେ ବି କହିଛନ୍ତି, ମୋର ବିକଶିତ ହେବା ଦ୍ୱାରା ବିକାଶ ହେବା ଦରକାର। ମୋତେ ବାକି କ'ଣ ଖରାପ ଭାବୁ ଭାବୁ, କିନ୍ତୁ ମୋ ଅଞ୍ଚଳର ବିକାଶ ହେଉ। ଯେଉଁ ନେତା ଆସନ୍ତୁ, ବିକାଶ କର।